ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦଯାପିତ। ଜିଲ୍ଲା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖସ୍ଥ ପଡ଼ିଆଠାରେ ଡିସେମ୍ବର 8 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହୋଇଥିବା ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଆଜି ଉଦଯାପିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ଶ୍ରୀ ଅମରେନ୍ଦ୍ର ଦାସ, ସମ୍ମାନିତ ଅତିଥି ଭାବେ ବାଲିକୁଦା ଏରସମା ବିଧାୟକ ଶ୍ରୀ ଶାରଦା ପ୍ରସନ୍ନ ଜେନା, ତିର୍ତ୍ତୋଲ ବିଧାୟକ ଡକ୍ଟର ରମାକାନ୍ତ ଭୋଇ, ସଭାର ସଭାପତି ଶ୍ରୀ ଜେ ସୋନାଲ, ଜିଲ୍ଲା ନୋଡାଲ ଅଧିକାରୀ ଡକ୍ଟର ସୁଜାତା ପ୍ରିୟମ୍ବଦା, ନିର୍ବାହୀ ଯନ୍ତ୍ରୀ କୃଷି କଟକ ଡିଭିଜନ ଇଞ୍ଜିନିୟର ପ୍ରଶାନ୍ତ କୁମାର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ବିଧାୟକ ଶ୍ରୀ ଅମରେନ୍ଦ୍ର ଦାସ ଆଧୁନିକ ଜ୍ଞାନକୌଶଳ ଓ କୃଷି ଯନ୍ତ୍ରପାତିର ବ୍ୟବହାର ମାଧ୍ୟମରେ ଚାଷୀମାନେ ଚାଷ କ୍ଷେତ୍ରରେ ଉନ୍ନତି କରିପାରିବେ ବୋଲି କହିଥିଲେ। ବର୍ତ୍ତମାନ ସମୟରେ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ପ୍ରଶିକ୍ଷିତ କରି କୃଷି କ୍ଷେତ୍ରରେ ମନୋନିବେଶ କରିବାକୁ ପରାମର୍ଶ ଦେଇଥିଲେ। ମିଲେଟ୍ ମିଶନ, ବାୟୋଟେକ୍ନୋଲୋଜି ଦ୍ୱାରା କୃଷିର ଉନ୍ନତିକରଣ ନିମନ୍ତେ ଉପଦେଶ ଦେଇଥିଲେ। ବାଲିକୁଦା ଏରସମା ବିଧାୟକ ଶ୍ରୀ ଶାରଦା ପ୍ରସନ୍ନ ଜେନା ଜଗତସିଂହପୁର କୃଷି ସମ୍ଭାବନା ଜିଲ୍ଲା ଭାବେ ଅଭିହିତ କରି ନୂତନ ବୈଷୟିକ ଜ୍ଞାନକୌଶଳ ଓ କୃଷି ଯନ୍ତ୍ରପାତିର ବ୍ୟବହାର ପୂର୍ବକ ଜିଲ୍ଲାକୁ କୃଷିରେ ଅଗ୍ରଣୀ କରିବାକୁ ଚେଷ୍ଟା କରିବାକୁ କହିଥିଲେ। କୃଷକ ବନ୍ଧୁମାନଙ୍କୁ କୃଷିଭିତ୍ତିକ ଜ୍ଞାନକୌଶଳ ପ୍ରଶିକ୍ଷଣ ଦେବା ଉପରେ ଗୁରୁତ୍ୱ ଦେଇଥିଲେ। ସଭାରେ ଉପସ୍ଥିତ ରହି ତିର୍ତ୍ତୋଲ ବିଧାୟକ ଡକ୍ଟର ରମାକାନ୍ତ ଭୋଇ କୃଷକକୁ ସମାଜର ଅନ୍ନଦାତା ବୋଲି କହିଥିଲେ। କୃଷି ଯାନ୍ତ୍ରିକୀକରଣ ଦ୍ୱାରା ଚାଷର ଉନ୍ନତି ହେବା ସଙ୍ଗେ ସଙ୍ଗେ ସେମାନଙ୍କର ଅଭିବୃଦ୍ଧି ଘଟିବ ବୋଲି ପ୍ରକାଶ କରିଥିଲେ। ଜିଲ୍ଲା ପରି ବ୍ଲକ ସ୍ତରରେ ମଧ୍ୟ ଏହିପରି କାର୍ଯ୍ୟକ୍ରମ ଆୟୋଜିତ କରିବା ପାଇଁ ସେ ଜିଲ୍ଲାପାଳ ତଥା କୃଷି ବିଭାଗକୁ ଉପଦେଶ ଦେଇଥିଲେ। ସଭାରେ ପୌରୋହିତ୍ୟ କରି ଜିଲ୍ଲାପାଳ ଶ୍ରୀ ଜେ ସୋନାଲ ଫାର୍ମ ଯାନ୍ତ୍ରିକୀକରଣ ଓ ବୈଷୟିକ ଜ୍ଞାନକୌଶଳର ପ୍ରୋତ୍ସାହନ କୃଷି କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିପାରିବ ବୋଲି କହିଥିଲେ। ଏହାଛଡ଼ା ଆସନ୍ତା ମାସ 8 ତାରିଖରୁ ଜିଲ୍ଲାର 114ଟି ମଣ୍ଡିରେ ହେବାକୁ ଥିବା ଧାନ ସଂଗ୍ରହ ନିମନ୍ତେ ପ୍ରଶାସନ ବ୍ୟାପକ ପ୍ରସ୍ତୁତି ସମ୍ପର୍କରେ ବୁଝାଇଥିଲେ। ଜିଲ୍ଲା ନୋଡାଲ ଅଧିକାରୀ ଡକ୍ଟର ସୁଜାତା ପ୍ରିୟମ୍ବଦା ମଧ୍ୟ କୃଷି ଓ କୃଷକର ଉନ୍ନତିରେ ରାଜ୍ୟର ଉନ୍ନତି ସମ୍ଭବ ବୋଲି କହିଥିଲେ। ଜିଲ୍ଲାସ୍ତରୀୟ କୃଷି ଓ କୃଷି ଯନ୍ତ୍ରପାତି ମେଳାରେ ବିଭିନ୍ନ ବିଭାଗ ପକ୍ଷରୁ ମୋଟ 60 ଗୋଟି ପ୍ରଦର୍ଶନୀ ଷ୍ଟଲ୍ କରାଯାଇଥିଲା, ଯେଉଁଥିରେ 40ଟି କେବଳ ଉନ୍ନତ ଯନ୍ତ୍ରପାତି ପ୍ରଦର୍ଶିତ ଷ୍ଟଲ୍ ରହିଛି। ଏହି ସଭାରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ବିଶ୍ୱଜିତ ପଣ୍ଡା ପ୍ରାରମ୍ଭିକ ବକ୍ତବ୍ୟ ପ୍ରଦାନ କରିଥିଲେ ଓ ନିର୍ବାହୀ ଯନ୍ତ୍ରୀ କୃଷି କଟକ ଡିଭିଜନ ଇଞ୍ଜିନିୟର ପ୍ରଶାନ୍ତ କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
8 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ସୋହେଲାଠାରୁ ଯେଉଁ ଇନପୁଟ୍ ଆସିଷ୍ଟାନ୍ସ ଯେଉଁଦିନ ଲଞ୍ଚ କଲେ, ସେଦିନରୁ ଆମର ଏଇ କୃଷି ଯନ୍ତ୍ରପାତି ମେଲା ବି ସେଦିନରୁ ଷ୍ଟାର୍ଟ ହେଲା। ଆଜି ଆମର 12 ତାରିଖ, ଆଜି ଏଇ ମେଲାର ଉଦଯାପନୀ ଦିବସ। ତ ଆମର ଏଇ ବିଗତ 4-5 ଦିନରୁ ମାନେ ଯେଉଁ ଚାଷୀ ଭାଇମାନେ ଆସୁଛନ୍ତି, ବିଭିନ୍ନ ବ୍ଲକରୁ, ବିଭିନ୍ନ ପଞ୍ଚାୟତରୁ ଆସୁଛନ୍ତି, ତାଙ୍କର ବହୁତ ଆମେ ସେସନ୍ସ ବି ଚାଲିଛି। ବର୍ତ୍ତମାନ ଯେ ଆମେ ଅଛୁ, ସେଇଠି ଗୋଟେ ତାଙ୍କର କୁଇଜ୍ ଚାଲିଥିଲା, ଆମେ ଦେଖୁଥିଲୁ। ଆଉ ବିଭିନ୍ନ ଷ୍ଟଲ୍ରେ ଆପଣ ଏବେ ଦେଖୁଥିବେ ବି ବିଭିନ୍ନ ଇକ୍ୱିପମେଣ୍ଟ, ସେ ହାରଭେଷ୍ଟରଠୁ ନେଇକି ପମ୍ପ ସେଟ୍ ଆଉ ବିଭିନ୍ନ ଇନୋଭେଟିଭ୍ ଜିନିଷ ବି ଆମେ ଆଜି ଦେଖିବାକୁ ପାଇଲୁ। ଆଉ ଯେତିକି ଆମେ ପଚାରିକି ବୁଝିଲୁ କି ବହୁତ ଚାଷୀମାନେ ବି ବହୁତ ଇଚ୍ଛୁକ ଅଛନ୍ତି। ସେମାନେ ବି ଆସି ଆସି ପଚାରୁଛନ୍ତି କେଉଁଟାରେ କେତେ ସବସିଡ଼ି ମିଳୁଛି। ଯେମିତି ଆମେ ଦେଖିଲୁ କି ଗୋଟେ ଇକ୍ୱିପମେଣ୍ଟ ଥିଲା 2 ଲକ୍ଷ ଟଙ୍କା, କିନ୍ତୁ ଯଦି SHG group ନେବେ ତାହେଲେ ସେ 75,000ରେ ସେ ପାଇପାରିବେ। ତ 60% ବି ସବସିଡ଼ି ବି ମିଳୁଛି। ତ ଆମେ ପଚାରିଲୁ କି ଲୋକ ଇଣ୍ଟରେଷ୍ଟେଡ଼ ବି ଅଛନ୍ତି, ରେଜିଷ୍ଟ୍ରେସନ୍ ବି କରୁଛନ୍ତି, ବହୁତ ଜାଗାରେ ସେଲ୍ ବି ଭଲ ହେଇଛି। ଏବେ ଜଷ୍ଟ ସେମାନେ ଡେଟା କଲେକ୍ସନ୍ କରୁଛନ୍ତି। ମାନ୍ୟବର ବିଧାୟକ ମହୋଦୟ ଷ୍ଟେଜ୍ରୁ ଆନାଉନ୍ସ ବି କରିବେ କି କେତେ ଟଙ୍କାର କ'ଣ ସେଲ୍ ବି ହେଲା। ତ 4-5 ଦିନର ଭଲ ଏଠି ସେଲ୍ ହେଇଛି। ଏଇ କାର୍ଯ୍ୟକ୍ରମ ଖାଲି ଏଇଠି ନୁହେଁ, ୟା ପରେ ଆମେ ଚେଷ୍ଟା କରୁଛୁ, ମାନେ ଆମେ ଗୋଟେ ପ୍ରପୋଜାଲ୍ ଦେଇଛୁ, ଏଇଟା ତ ମୋର ହାତରେ ନାହିଁ, ବଟ୍ ଫେର୍ ବି ଆମେ ପ୍ରପୋଜାଲ୍ ଦେଇଛୁ କି ଆମେ ଏଇଟା ବ୍ଲକ ସ୍ତରରେ ବି କରିବାର ମାନେ ରହିଛି। କାହିଁକି ଜିଲ୍ଲା ମୁଖ୍ୟାଳୟରେ ତ ଆସିବେ ଚାଷୀ, କିନ୍ତୁ ବ୍ଲକ ସ୍ତରରେ ଯଦି କରିବା ତାହେଲେ ଆହୁରି ଚାଷୀ ବେଶୀ ଉପକୃତ ହେବେ। ତାକୁ ନେଇକି ଗୋଟେ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ ଦେଇଛୁ। ଏବେ ମୁଁ ଭାବୁଛି 314ଟା ବ୍ଲକରେ ବି ଏଇ କାର୍ଯ୍ୟକ୍ରମ କରାଯିବ। ଧନ୍ୟବାଦ।